ବ୍ରେକ୍ ଫେଲ୍ ହେଲା ପୋଲିସ ବସ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆନ୍ଦୋଳନକାରୀମାନେ। ଆଜି ବନ୍ଦ ବେଳେ ଏଭଳି ଘଟଣା ଘଟିଛି ରାୟଗଡ଼ା ସହରର ଶିରିଗୁଡ଼ା ଛକରେ। ଆଜି ବନ୍ଦ ଡାକରା ଦେଇଥିବା ବେଳେ ଶିରିଗୁଡ଼ା ଛକରେ ଅନେକ ଯାନବାହନ ଅଟକି ରହିଥିଲା। ଶତାଧିକ ଆନ୍ଦୋଳନକାରୀଙ୍କ ସହିତ ସୁରକ୍ଷା ଦୃଷ୍ଟିରୁ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ଏତିକି ବେଳେ ଅଟକି ରହିଥିବା ପୋଲିସ ବସ୍ ବ୍ରେକ୍ ଫେଲ୍ ହୋଇ ହଠାତ୍ ଗଡ଼ିଗଲା। ତେବେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ତେବେ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବ୍ରେକ୍ ଫେଲ୍ ହେବା ସମୟର ଦୃଶ୍ୟ। ଯେଉଁ ସମୟରେ ପୋଲିସ ବସ୍ର ବ୍ରେକ୍ଟି ଫେଲ୍ ହୋଇଯାଇଥିଲା, ସେହି ସମୟରେ କିଭଳି ଭାବରେ ବସ୍ଟି ଆଗକୁ ଗଡ଼ି ଯାଉଛି ଆପଣମାନେ ଦେଖନ୍ତୁ। କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଅଘଟଣ ଆମେ କହିପାରିବା ଟଳି ଯାଇଛି। କାରଣ ଆଜି ଯେହେତୁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏହି ସମୟରେ ଅନେକ ଗାଡ଼ି ମଟର ଅଟକି ରହିଥିଲା ଆଉ ହଠାତ୍ କେହି କିଛି ବୁଝିବା ଆଗରୁ ବସ୍ଟି ଗଡ଼ି ଯାଇଥିଲା। ପରେ ପରେ ଜଣାପଡ଼ିଲା ଯେ ବସ୍ଟିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ମାଉଡ଼ି ବାରିକ ଆମ ପ୍ରତିନିଧି ରାୟଗଡ଼ାରୁ ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମାଉଡ଼ି, କେହି କିଛି ବୁଝିବା ଆଗରୁ ହଠାତ୍ ବସ୍ଟି ଯେତେବେଳେ ଆଗକୁ ଗଡ଼ି ଯାଇଥିଲା, ସମସ୍ତଙ୍କ ଅକଲ ନିହାତି ଭାବରେ ଗୁଡୁମ ହେଇଯାଇଥିବ। କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଗୋଟେ ବଡ଼ ଅଘଟଣକୁ ଆଜି ଏଡ଼ାଇ ଦିଆଯାଇ ପାରିଛି। ତ ଉପସ୍ଥିତ ବୁଦ୍ଧି ତାଙ୍କର କଣ କେମିତି ରହିଥିଲା, ତ କେମିତି ଏଇ ବ୍ରେକ୍ ଫେଲ୍ ହେଲା, କଣ୍ଟ୍ରୋଲ କେମିତି କଲେ ବସ୍କୁ ମାଉଡ଼ି?
ଦେଖନ୍ତୁ ମନ୍ଦାକିନୀ, ଯୋଉ ସାରା ଭାରତରେ ଯେତେବେଳେ ଆଜି ଆନ୍ଦୋଳନ ଡାକରା ଦିଆଯାଇଛି, ସେଇ ଆନ୍ଦୋଳନରେ ରାୟଗଡ଼ାରେ ମଧ୍ୟ କିଛି ପ୍ରଭାବ ପଡ଼ିଛି। ଆଉ ରାୟଗଡ଼ା ସହର ଯୋଉ ଶିରିଗୁଡ଼ା ଛକ ରହିଛି, ଶିରିଗୁଡ଼ା ଛକରେ ଆନ୍ଦୋଳନକାରୀ ମାନେ ପିକେଟିଂ କରିକି ସେଠାରେ ଆନ୍ଦୋଳନ କରୁଥିଲେ। ଏହି ସମୟରେ ସେଠି ଆନ୍ଦୋଳନକାରୀ ତଥା ଆମର ଯୋଉ ସାମ୍ବାଦିକ ମାନେ ମଧ୍ୟ ସେଠାରେ ନ୍ୟୁଜ କଭରେଜ କରୁଥିଲେ ଏବଂ ପୋଲିସ କର୍ମୀ ସେଠି ଉପସ୍ଥିତ ଥିଲେ। ଏହି ସମୟରେ ପୋଲିସ ବସଟା ଆସିଥିଲା, ଯୋଉଠି ଅଟକି ଥିଲା। ତେବେ ହଠାତ୍ ଟିକେ ଟିକେ କାଢିକି ବସଟା ଯଦି କ୍ରସ୍ କରିଥାନ୍ତା, ତା ପୂର୍ବରୁ ବସଟା ଅଟକି ମାନେ ବ୍ରେକ୍ ଫେଲ୍ ହେଇକି ସେ ଗଡ଼ିବାରେ ଆରମ୍ଭ କଲା। ତେବେ ଏ ସମୟରେ ଯେତେବେଳେ 50ରୁ 60 ମିଟର ସେ ଗଡ଼ିଥିଲା, ତେବେ ଏ ସମୟରେ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ସେ ଖଟେଇଥିଲେ ଏବଂ ସେ ସେଇଠାରୁ ଚିଲେଇ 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 କହିଥିଲେ, ଗାଡି ବସର ବ୍ରେକ୍ ଫେଲ୍ ହେଇଗଲା ଆଉ ଆପଣମାନେ ସେ ଉଠି ଯାଆନ୍ତୁ, ଉଠି ଯାଆନ୍ତୁ। ତେବେ ସେଇ ସମୟରେ ଆନ୍ଦୋଳନକାରୀ, ପୋଲିସ କର୍ମୀ ଏବଂ ସାମ୍ବାଦିକ, ସେଥିରେ ମୁଁ ନିଜେ ବି ଉପସ୍ଥିତ ଥିଲି। ମୁଁ ମଧ୍ୟ ଯୋଉ ରାସ୍ତାରେ ଯାଉଥିଲା ସେଇ ରାସ୍ତାରେ ଥିଲି, ମୁଁ ବି ହଠାତ୍ ସେଠାରୁ ଉଠି ପଡିଥିଲି। ତେବେ ଏଇ ପ୍ରକାର ହେବା ପରେ କୁହାଯାଇପାରିବ ଯେ ସେଠାରେ ନିଶ୍ଚିତ ଭାବରେ ଅନେକ ଜନଜୀବନ ସେ ରକ୍ଷା କରିପାରିଛନ୍ତି ଆଉ ବଡ ଦୁର୍ଘଟଣାରୁ ଯେମିତି କି ସେ ବର୍ତ୍ତି ଯାଇଛି ମନ୍ଦାକିନୀ।
ତ ମାଉଡ଼ି, ବ୍ରେକ୍ ଫେଲ୍ ସମୟରେ ବସ୍ରେ କେହି ଯାତ୍ରୀ ରହିଥିଲେ କି? ସମସ୍ତେ ସୁରକ୍ଷିତ ଅଛନ୍ତି? ଡ୍ରାଇଭର ସୁରକ୍ଷିତ ଅଛନ୍ତି ମାଉଡ଼ି?
ଦେଖନ୍ତୁ ମନ୍ଦାକିନୀ, ଯୋଉ ବସଟା ଥିଲା ସେ ବସ୍ ହଉଛି ପୋଲିସ ବସ୍। ସେଇ ବସରେ 38 ଜଣ ପୋଲିସ କର୍ମୀ ଥିଲେ, ଯାହାକି ସେମାନେ ଯୋଉ ନବରଙ୍ଗପୁରରେ କଣ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ସୁରକ୍ଷା କର୍ମୀ ରୂପେ ଏମାନେ ନବରଙ୍ଗପୁର ଅଭିମୁଖେ ଯାଉଥିଲେ। ସେ ସମୟରେ ସେ 38 ଜଣ ପୋଲିସ କର୍ମୀ ଉପସ୍ଥିତ ଥିଲେ। ଆଉ ଯୋଉ ଆନ୍ଦୋଳନ ଚାଲିଥିଲା ସେଥିରେ ପିକେଟିଂ ଥିଲା। ପିକେଟିଂ ଯେତେବେଳକୁ ବାହାର କରିକି ପୋଲିସକୁ ଗାଡିକୁ ସେପଟ ସ୍ଥାନ କରାଯିବ, ସେପଟ ଯିବା ପାଇଁ ଯୋଉ ପିକେଟିଂ କାଢିବା ଭିତରେ ଏଇ ଘଟଣାଟା ଘଟି ଯାଇଛି ମନ୍ଦାକିନୀ। ସେଥିରେ 38 ଜଣ ପୋଲିସ କର୍ମୀ ବି ଥିଲେ। ଆଉ ଯୋଉ ବସଟା ଯେତେବେଳେ ଧୀରେ ଧୀରେ ଗଡ଼ିବାରେ ଲାଗିଲା, ତେବେ ସିଏ ଡ୍ରାଇଭର ବୁଦ୍ଧି ସହିତ ରାସ୍ତା କଡ଼ର ଯୋଉ ମାଟି ଅତଡ଼ା ଥିଲା, ମାଟି ଅତଡ଼ାକୁ ସିଏ ଧକ୍କା ଦେଇକି ବସଟାକୁ ଅଟକେଇଲା ମନ୍ଦାକିନୀ।
ତ ଟିକେ ଜାଣିବା ପାଇଁ ମାଉଡ଼ି, ଜାଣିବା ପାଇଁ ଚାହିଁବି ଯେ କିଭଳି ଭାବରେ ବ୍ରେକ୍ ଫେଲ୍ ହେଲା, ପ୍ରାଥମିକ ସ୍ତରରେ କଣ କୁହାଯାଉଛି, କଣ ପ୍ରକୃତରେ କାରଣ ଥାଇପାରେ ବୋଲି?
ଦେଖନ୍ତୁ ମନ୍ଦାକିନୀ, ଏ ସମ୍ପର୍କରେ ଆମେ ଏସଡିପିଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କିନ୍ତୁ ଆମ ପାଖରେ ଯୋଉ ସୂଚନା ରହିଛି, ବସଟି ବହୁତ ପୁରୁଣା ବସ୍, ପୁରୁଣା ବସ୍, ଯାହାକି ସେ ତାର ଯୋଉ ଏଇ ଅଏଲ ବ୍ରେକ୍ ଯାହା କୁହାଯାଇଥାଏ, ଏଇ ଅଏଲ ବ୍ରେକ୍ ସେ ନ୍ୟୁଟ୍ରାଲ କରି ଗାଡିଟା ରଖିଥିଲା। ସେତେବେଳେ କି ସେ ଗାଡିର କ୍ଲଚ ଯେତେବେଳେ ମାଡ଼ିଲା, ସେତେବେଳେ ହଠାତ୍ ଗାଡି ଅଟକିଗଲା, ଗଡ଼ିଗଲା, ଯାହାକି ଷ୍ଟିରିଂ ତାର ମଧ୍ୟ ସେ ମଧ୍ୟ ସାମାନ୍ୟ ଟାଇଟ୍ ରହିଲା, ସେଟା ବି ଭଲ କାମ କରୁନଥିଲା। ଅବଶ୍ୟ ଡ୍ରାଇଭରଟା ଏସବୁକୁ ମେଣ୍ଟେନ କରିକି ସିଏ ଇଏରେ ବଡ ଦୁର୍ଘଟଣା ସେ ରଖିପାରିଛନ୍ତି।
ତ ମାଉଡ଼ି, ଆପଣ ଡ୍ରାଇଭରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି ଯୋଉ ସମୟରେ ହଠାତ୍ ବ୍ରେକ୍ ଫେଲ୍ ହୋଇଯାଇଥିଲା ଏବଂ ଡ୍ରାଇଭର ତାଙ୍କ ଉପସ୍ଥିତ ବୁଦ୍ଧି ଖଟାଇ ସମସ୍ତଙ୍କୁ ସେଠୁ ବାହାରି ଯିବା ପାଇଁ କହିଥିଲେ, ତ ଏଇ ସମୟରେ ତାଙ୍କର ଅନୁଭୂତି କଣ ରହିଥିଲା, ସେ ନେଇ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ଇଏ ଡ୍ରାଇଭର ସହିତ ଆମେ କରିଥିଲୁ, ସେ ପୋଲିସ ହାବିଲଦାର ସିଏ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ସେ ଚେଷ୍ଟା କରୁଥିଲେ, ସେ ପ୍ରତିକ୍ରିୟା ମନା କଲେ। କିନ୍ତୁ ସେ ଯୋଉ ଘଟଣା ଘଟିଲା ସେ ସମ୍ପର୍କରେ ସେ ସୂଚନା ଦେଲେ। ତାଙ୍କର କହିବାର କଥା, ବହୁତ ପୁରୁଣା ଗାଡି ଏଇଟା, ପୁରୁଣା ବସଟା, ଆଉ ବସ୍ ଯେତେବେଳେ କି ତାର ଅଏଲ ବ୍ରେକ୍ ଥିଲା, ସେ ଅଏଲ ବ୍ରେକ୍ ସାମାନ୍ୟ ତ୍ରୁଟି ରହିଲା, ଆଉ ଯେତେବେଳେ ସେ ନ୍ୟୁଟ୍ରାଲ ଥିଲା, ଯେତେବେଳେ ଗାଡି ଷ୍ଟାର୍ଟ କରିବାକୁ ଯେତେବେଳେ ଗଲି, ସେ ସମୟରେ ଗାଡିଟା ହଠାତ୍ ହେଇଗଲା। ଆଉ ପୁରୁଣା ଗାଡି ହେଇଥିବା ଯୋଗୁଁ ଏ ପ୍ରକାର ଘଟିଲା। କିନ୍ତୁ ବର୍ତ୍ତମାନ ଯୋଉ ଗାଡି ଯାକ ଥାଏ, ବସ୍ ଯାକ ଥାଏ, ତେବେ ତାର ଅଲଗା ସିଷ୍ଟମ ଥାଏ, କିନ୍ତୁ ଏଇଟା ପୁରୁଣା ସିଷ୍ଟମ, ଯାହାଫଳରେ ଏପରି ଘଟଣା ଘଟିଲା ବୋଲି ସେ ଚାଷୀ ସୂଚନା ଦେଇଛନ୍ତି।
ତ ମାଉଡ଼ି, ପୁରୁଣା ଗାଡ଼ି ରେଗୁଲାରଲି ଚେକଅପ୍ କରାଯାଉଥିଲା ନା ନାହିଁ? ଏବଂ ଯେମିତି ଆପଣ କହୁଛନ୍ତି ଯେ ଏକ କାର୍ଯ୍ୟକ୍ରମ ରହିଥିଲା, ଯେଉଁ କାର୍ଯ୍ୟକ୍ରମ ପାଇଁ ଏଇ ପୋଲିସ ବସ୍ଟି ଆସିଥିଲା, ପୋଲିସ ବସ୍ରେ ମଧ୍ୟ ପୋଲିସ କର୍ମଚାରୀମାନେ ରହିଥିଲେ, ତ କ'ଣ ବସ୍ର ଫିଟନେସ୍ ଅଛି କି ନାହିଁ, ସେ ନେଇ କୌଣସି ପ୍ରତିକ୍ରିୟା, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ମନ୍ଦାକିନୀ, ଏ ନେଇ ତ ପ୍ରତିକ୍ରିୟା ଆସିପାରିନି ପୋଲିସ ପକ୍ଷରୁ, କିନ୍ତୁ ଆନ୍ଦୋଳନକାରୀ ହଉ କି କିମ୍ବା ସେଠି ବରିଷ୍ଠ କିଛି ନାଗରିକ ବି ଥିଲେ, ସେମାନଙ୍କର କହିବାର କଥା ଯେ ଯେତେବେଳେ କି ପୋଲିସ ଗାଡି ହେଇଛି, ଏଇଟା ଯଦି ସାଧାରଣ ଗାଡି ହେଇଥିଲେ ପୋଲିସ ତା ଉପରେ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ଫାଇନ ପକେଇଥାନ୍ତା, ବିଭିନ୍ନ ପ୍ରକାର ହେଇଥାନ୍ତା। କିନ୍ତୁ ପୋଲିସ ଗାଡି ସେମାନେ ଯେହେତୁ ଠିକ ଭାବରେ ରଖିପାରୁନାହାନ୍ତି, ମେଣ୍ଟେନାନ୍ସ ତାର ଠିକ ନାହିଁ, ଆଉ ବହୁତ ପୁରୁଣା ଗାଡି। ତେବେ ସବୁଠାରୁ ବଡ କଥା ମନ୍ଦାକିନୀ, ଯୋଉ ରୁଟରେ ଯୋଉ ଯାଉଥିଲା, ଯୋଉଟା କି ରାୟଗଡାରୁ କୋରାପୁଟ ଦେଇକି ଯାଇଥାନ୍ତା ନବରଙ୍ଗପୁର, ତେବେ ଏଥିରେ ରାୟଗଡାରୁ ପ୍ରାୟ ଗୋଟେ 15ରୁ 17 କିଲୋମିଟର ପରେ ଗୋଟେ ରହିଛି ଗୁମା ଘାଟି, ଯୋଉଟା କି ବଡ ଘାଟି ଏବଂ ବଡ ଟର୍ଣ୍ଣିଂ। ଆଉ ସେ ସ୍ଥାନରେ ଯଦି ଏଇ ପ୍ରକାର ବସ୍ ଆସେ ଯିବ, ନିଶ୍ଚିତ ଭାବରେ ତା ଦୁର୍ଘଟଣାଗ୍ରସ୍ତ କିଛି ଅଘଟଣ ଘଟିପାରେ।
ନିହାତି ଭାବରେ ଆମେ କହିପାରିବା ମାଉଡ଼ି, ଗୋଟେ ବଡ଼ ଅଘଟଣରୁ ନିହାତି ଭାବରେ ସମସ୍ତେ ବର୍ତ୍ତି ଯାଇଛନ୍ତି। ଯେମିତି ଆପଣ କହୁଛନ୍ତି ଯେ ଘାଟି ଦେଇ ବସ୍ଟି ଯିବାର ଥିଲା, କିନ୍ତୁ ଯେହେତୁ ଆଜି ଭାରତ ବନ୍ଦ, ଗୋଟିଏ ଜାଗାରେ ସେମାନଙ୍କୁ ଅଟକି ରହିବା ପାଇଁ ପଡ଼ିଥିଲା, ଆଉ ଠିକ୍ ଏହି ସମୟରେ ହିଁ ବ୍ରେକ୍ ଫେଲ୍ ହୋଇଥିଲା ଗାଡ଼ିର। କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଆଜି ସମସ୍ତେ ବର୍ତ୍ତି ଯାଇଛନ୍ତି, ସମସ୍ତେ ବଞ୍ଚି ଯାଇଛନ୍ତି। କିନ୍ତୁ ବସ୍ଟିର ଫିଟନେସ୍ ପ୍ରକୃତରେ ଥିଲା ନା ନାହିଁ, ବସ୍ର ରେଗୁଲାର ମେଣ୍ଟେନାନ୍ସ ହେଉଥିଲା ନା ନାହିଁ, ସେ ନେଇ ମଧ୍ୟ ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ। ମାଉଡ଼ି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।